ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଶନିବାର, ଡିସେମ୍ବର 30 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର। ଆଜିର ପ୍ରଥମ ଖବର, ଆଉ ବିଜୁ କାର୍ଡ ନୁହେଁ, ଏଣିକି ନବୀନ କାର୍ଡ। ଚାକିରିଆ, ଆୟକରଦାତାଙ୍କୁ ଛାଡ଼ି ସମସ୍ତେ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ସାଧାରଣ ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବା ବେଳେ ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଆଜି ନବୀନ କାର୍ଡର ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ପରିବାରଙ୍କୁ ନବୀନ କାର୍ଡ ପ୍ରଦାନ କରାଯିବ। କେବଳ ସରକାରୀ ଚାକିରିଆ ଓ ଆୟକରଦାତାଙ୍କୁ ବାଦ ଦେଇ ଅନ୍ୟ ସମସ୍ତ ପରିବାର ଏହି ନବୀନ କାର୍ଡ ପାଇବାକୁ ଯୋଗ୍ୟ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସାଧାରଣ ଲୋକଙ୍କ ଭାଷାରେ ବିଜୁ କାର୍ଡରେ ଏଣିକି ବିଜୁ କାର୍ଡ ପରିବର୍ତ୍ତେ ନବୀନ କାର୍ଡର ପ୍ରଚଳନ ହେବ। ରାଜ୍ୟର 1.10 କୋଟି ପରିବାର, ଅର୍ଥାତ୍ 90% ପରିବାର ଏହି ନବୀନ କାର୍ଡର ହିତାଧିକାରୀ ଭାବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରୁ ଜଣାପଡ଼ିଛି। ବିଜେଡି ଆଗାମୀ ନିର୍ବାଚନୀ ବୈତରଣୀ ପାର ହେବାକୁ ସ୍ୱାସ୍ଥ୍ୟ କାର୍ଡରୁ ଅସ୍ତ୍ର କରିଛି। ଆଉ ଚତୁରତାର ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁଙ୍କ ପରିବର୍ତ୍ତେ ନବୀନଙ୍କ ନାଁକୁ ଅଧିକ ଉପଯୋଗର ସହଜ ବାଟ ପାଇଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। 6 ନୁହେଁ, ଏଣିକି ମିଳିବ 9000 ଟଙ୍କା। କହିବାକୁ ଗଲେ କୃଷି କ୍ଷେତ୍ରକୁ ମଜବୁତ କରିବା ଏବଂ 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ବଦଳରେ 9000 ଟଙ୍କା ଲାଭ ପାଇବେ। ଏହା ସହିତ ଏହାର ପରିସର ମଧ୍ୟ ବିସ୍ତାର କରାଯିବ। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ସରକାର 2024ରୁ 25 ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ୍ କରିପାରିବେ, ଯେଉଁଥିରେ ଏହା ଚଳିତ ବର୍ଷର ବଜେଟ୍ ତୁଳନାରେ 39% ଅଧିକ ହେବା। ଏହି ନୂଆ ବଜେଟରେ କୃଷକଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପିଏମ୍ କିଷାନଙ୍କ କିସ୍ତି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କୃଷି ମନ୍ତ୍ରାଳୟ ପ୍ରତିବର୍ଷ କୃଷକମାନଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ପରିମାଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ବଜେଟ୍ ପରେ କୃଷି ମନ୍ତ୍ରାଳୟ କୃଷକମାନଙ୍କୁ ଦିଆଯାଉଥିବା ପରିମାଣକୁ 6000 9000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 5 ଲକ୍ଷର ସହାୟତା, ମହିଳାଙ୍କୁ 10 ଲକ୍ଷ ଟଙ୍କା, ଏମିତି ଉଠାନ୍ତୁ ଲାଭ। ଓଡ଼ିଶା ସରକାରଙ୍କ ଏଭଳି ଗୋଟିଏ ସ୍କିମ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଅଗଷ୍ଟ 15ରେ ଲଞ୍ଚ କରାଯାଇଥିଲା, ଯାହାକି ବିଶେଷ କରି ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଶ୍ରେଣୀର ପରିବାରର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଉଦ୍ଦିଷ୍ଟ। ଏହି ଯୋଜନା ଆଧାରରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାରୀ। ସେହିଭଳି ପରିବାରର ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କା ସହାୟତା ଦିଆଯାଉଛି। ପୂର୍ବରୁ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କା ରଖିଥିଲେ ରାଜ୍ୟ ସରକାର। ଏହି ଯୋଜନା ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲ ଏବଂ ଅଧିକାଂଶ ଘରୋଇ ହସ୍ପିଟାଲ ଲାଗୁ ହୋଇଛି। ମାସିକ 1,25,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି। ଏଥିପାଇଁ ପ୍ରତି ମାସରେ ରାଜକୋଷରୁ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବୃଦ୍ଧି ହେବ। ଏ କ୍ଷେତ୍ରରେ କେଉଁ ପଞ୍ଚାୟତବାସୀଙ୍କ କ୍ଷେତ୍ରରେ କି ସମସ୍ୟା ସୃଷ୍ଟି ହେବ, ସେ ନେଇ ମତାମତ ସଂଗ୍ରହ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଲୋକଙ୍କଠାରୁ ମତାମତ ସଂଗ୍ରହ କରି ସରକାରଙ୍କୁ ଅବଗତ କରାଇବେ। ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖାଯାଇଛି। ପଞ୍ଚାୟତରେ ଲଘୁ ଖଣିଜ ସମ୍ପଦ, ଜଳାଶୟ, ମାନବିକ ଅଧିକାର, ଗ୍ରାମ, ଗ୍ରାମସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଆଇନ ଓ ପଞ୍ଚାୟତର ସୀମା ରହିଥିବା ବେଳେ ପଞ୍ଚାୟତର ଅନୁସୂଚିତ ଅଞ୍ଚଳ ଘୋଷଣା ବେଳେ କିଛି ନିୟମ ଉଲ୍ଲେଖ କରାଯାଇ ନାହିଁ। ପୃଥକ ଗ୍ରାମ ତଥା ପଡ଼ା ଗ୍ରାମ, ସ୍ୱତନ୍ତ୍ର ଗୋଷ୍ଠୀ ଆଦି ଶବ୍ଦ ଗ୍ରାମ ପଞ୍ଚାୟତ ପରିସରରେ ରହିଥିଲେ ହେଁ ସେ ନେଇ ନିୟମରେ ଉଲ୍ଲେଖ ନାହିଁ। ଗ୍ରାମ ଶାସନର କାର୍ଯ୍ୟକାରୀ କର୍ତ୍ତୃପକ୍ଷ ଗ୍ରାମ ପଞ୍ଚାୟତ ହୋଇଥିବା ବେଳେ ଗ୍ରାମ ସଭାର ଅଧ୍ୟକ୍ଷ ସରପଞ୍ଚ ରହିବେ। ଗ୍ରାମ ସଭା ଜରିଆରେ ପଞ୍ଚାୟତରେ କୃଷି ଲାଗି ସ୍ୱତନ୍ତ୍ର ଖସଡ଼ା, ସାମାଜିକ ସମୀକ୍ଷା କରାଯିବା ସହିତ ବକେୟା ଖିଲାପକାରୀଙ୍କ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ପୁରା ବର୍ଷେ ପାଇଁ ଟେନସନ୍ ଫ୍ରି, କମ୍ ଟଙ୍କାରେ ଲମ୍ବା ବୈଧତା ଓ ଭରପୁର। ନୂଆ ବର୍ଷ ପୂର୍ବରୁ ଦେଶର ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଯୋଜନା ବାହାର କରିଛି। ଏହି ଯୋଜନାରେ 11 ମାସର ବୈଧତା ରହିଛି। ଏଥିରେ ଅନେକ ସେବା ସୁବିଧା ଯୋଗାଇ ଦିଆଯାଉଛି। ରିଲାଏନ୍ସ ଜିଓ ହେଉଛି ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜିଓର ବର୍ତ୍ତମାନ 44 କୋଟିରୁ ଅଧିକ ୟୁଜର ବେସ୍ ଅଛି। କମ୍ପାନୀ ଏତେ ବଡ଼ ୟୁଜର ବେସ୍ର ବହୁତ ଭଲ ଯତ୍ନ ନିଏ। ଜିଓ ଏହାର ରିଚାର୍ଜ ପୋର୍ଟଫୋଲିଓକୁ ଅନେକ ବର୍ଗରେ ବିଭକ୍ତ କରିଛି ଏବଂ ଏଥିରେ ସମସ୍ତ ପ୍ରକାର ଯୋଜନା, ଶସ୍ତା ଏବଂ ମହଙ୍ଗା ଯୋଡ଼ିଛି। ମାଗଣା କଲିଂ ଏବଂ ଡାଟା ସହିତ ଆପଣ ମାଗଣା ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇପାରିବେ। ଆପଣ ପ୍ରତି ମାସରେ 50ଟି ଏସ୍ଏମ୍ଏସ୍ ବ୍ୟବହାର କରିପାରିବେ। କମ୍ପାନୀ ମଧ୍ୟ ଏଥିରେ କିଛି ଅତିରିକ୍ତ ସୁବିଧା ପ୍ରଦାନ କରିଥାଏ। ଏହି ଯୋଜନାରେ ଆପଣ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଏହି ରିଚାର୍ଜ ଯୋଜନା ନେବାକୁ ଯୋଜନା କରୁଛନ୍ତି, ତେବେ ଆସନ୍ତୁ ଆପଣଙ୍କୁ କହିବା ସେ ଏହା ସମସ୍ତ ବ୍ୟବହାରକାରୀଙ୍କ ପାଇଁ ନୁହେଁ। ଏହି ଯୋଜନା କେବଳ ଯେଉଁମାନେ ଜିଓ ଫୋନ୍ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ। ଯଦି ଆପଣ ଜିଓର ଜଣେ ସାଧାରଣ ପ୍ରିପେଡ୍ ଉପଭୋକ୍ତା ଏବଂ ବାର୍ଷିକ ଯୋଜନା ଖୋଜୁଛନ୍ତି, ତେବେ ଆପଣ 2999 ଟଙ୍କା କମ୍ପାନୀର ଯୋଜନା ନେଇପାରିବେ। ଏଥିରେ ତୁମେ 365 ଦିନର ପୂର୍ଣ୍ଣ ବୈଧତା ପାଇବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ କର୍ମଚାରୀଙ୍କୁ ଏକା ସହ ଦୁଇଟି ଭେଟି, ଦରମା ପହଞ୍ଚିଲା ଶୀର୍ଷରେ। ଡିଏ ବୃଦ୍ଧି ବ୍ୟତୀତ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିପାରିବେ, ଯାହା ପରେ ବେତନରେ ଉପଯୁକ୍ତ ବୃଦ୍ଧି ସମ୍ଭବ ବୋଲି ବିବେଚନା କରାଯାଏ। ଯଦି ସରକାର ଉଭୟ ଉପହାର ଏକାଠି ଦିଅନ୍ତି, ତେବେ ନୂଆ ବର୍ଷ ଖୁସିରେ ପରିପୂର୍ଣ୍ଣ ହେବ। ଅନ୍ୟପକ୍ଷରେ ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ, କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏହି ଦାବି ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏକୁ ପ୍ରାୟ 4% ବୃଦ୍ଧି କରିବେ। ଏହାପରେ ଏହା 50%କୁ ବୃଦ୍ଧି ପାଇବ। ଏହା ସହିତ କର୍ମଚାରୀଙ୍କ ବେତନରେ ବମ୍ପର ବୃଦ୍ଧି ସମ୍ଭବ ବୋଲି ବିଶ୍ୱାସ କରାଯାଏ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ବର୍ତ୍ତମାନ କର୍ମଚାରୀମାନେ 46% ଡିଏର ଲାଭ ପାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ପ୍ରାୟ 1 କୋଟି କର୍ମଚାରୀ ଏଥିରୁ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠିଛି ଯେ 4% ଡିଏ ବୃଦ୍ଧି ପରେ ଦରମା କେତେ ବୃଦ୍ଧି ପାଇବ? ଯଦି ଆପଣଙ୍କର ମୌଳିକ ଦରମା 25,000 ଟଙ୍କା, ତେବେ 1% ଡିଏ ଅନୁଯାୟୀ ଆପଣଙ୍କ 1000 ଟଙ୍କା ବୃଦ୍ଧି ଦେଖିବେ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ହୋଇପାରେ ନୂଆ ଯୋଜନା। ବରିଷ୍ଠ ନାଗରିକମାନଙ୍କୁ ଯେପରି ସମସ୍ତ କ୍ଷେତ୍ରରେ ଉପଯୁକ୍ତ ସମ୍ମାନ ମିଳିବ, ସେଥିପ୍ରତି ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି। ସିନିୟର ସିଟିଜେନ୍ କାର୍ଡ ଠାରୁ ଆରମ୍ଭ କରି ମାଗଣା ସ୍ୱାସ୍ଥ୍ୟ ସେବା, ଥାନାମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା, ବୟୋଜ୍ୟେଷ୍ଠ ସମ୍ମାନ, ଦିବା ଯତ୍ନ କେନ୍ଦ୍ର, ଫିଜିଓଥେରାପିଷ୍ଟ କ୍ଲିନିକ୍ ସହ ବିଭିନ୍ନ ଯୋଜନାରେ ସବସିଡି ଆଦି ପ୍ରଦାନ କରାଯାଉଛି। ତେବେ ବରିଷ୍ଠ ନାଗରିକମାନେ କିପରି ଅଧିକରୁ ଅଧିକ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ରାଜ୍ୟ ସାମାଜିକ ସଶକ୍ତିକରଣ ବିଭାଗ ଯୋଜନା କରୁଛି। ନୂଆ ବର୍ଷରୁ ବରିଷ୍ଠ ନାଗରିକମାନଙ୍କ ହିତରେ ରାଜ୍ୟ ସରକାର ଆଉ କିଛି ନୂଆ ଯୋଜନା ପ୍ରଣୟନ କରିପାରନ୍ତି। ଏଥିପାଇଁ ଆସନ୍ତା 8 ତାରିଖରେ ଏକାଧିକ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସାମାଜିକ ସଶକ୍ତିକରଣ ବିଭାଗର ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗୃହ, ପର୍ଯ୍ୟଟନ, ନଗର ଉନ୍ନୟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।